ବହୁତ ଦିନ ହେଲାଣି ବ୍ଲଗ୍ ପଡ଼ିନି, ତ ଜଗୁ ଆଉ ମୁଁ ଭାବିଲୁ ବ୍ଲଗ୍ ଷ୍ଟାର୍ଟ କରିବା ଚାଲ। ବହୁତ ଦିନ ହେଇନି, ମୁଁ ଯାଉଛି। ବହୁତ ଦିନ ହେଇନି, ଅଳ୍ପ ଦିନ ହେଇଛି। କେତେ ଦିନ ହେଇଛି? 3 ଦିନ 4 ଦିନ ହେଇଛି। ତ ଏବେ ଆମେ ବ୍ଲଗ୍ ଷ୍ଟାର୍ଟ, ଖାଇ ପିଇ ସାରିଲୁଣି। ଏବେ କରେଣ୍ଟ ପଳେଇଥିଲା ସକାଳୁ। ସକାଳୁ ଆମେ ଏମିତି ପୁରା
ମୁଁ ଏଠି ଏଡିଟ୍ କରୁଥିଲି ତ ଏପଟ ସେପଟ ହେଇଗଲା ମୋ ଏଡିଟ୍। ଏଡିଟ୍ କରୁଥିଲି ମୁଁ ମୋ ଭିଡିଓ।
ହଉ, ମୁଁ ପଳଉଛି। ଆଉ ତ ବଢିଆ ଲାଗୁଛି ଟିକେ, ଏସିଟା ଟିକେ ଚାଲୁଛି ନା, ଭଲ ଲାଗୁଥିଲା। ମୁଁ ଛିଡ଼ା ହେଇଥିଲି, କେଁ କେଁ ଗଲା। ତାପରେ ଆମେ ଏମିତି ଅଛୁ। ବାପା ଏଠି ଆସିଲେଣି ୱାକ୍ କରିକି। ୱାକ୍ କରିକି ଆସିଲ? ଯିବ। ମୁଁ ଯାଉଛି ଷ୍ଟାର୍ଟ କରିବି କାମ କରା। ଆଜି ମାନେ ନର୍ମାଲ ସିଫ୍ଟ ଅଛି ଯେ, କିନ୍ତୁ କାମ ନଥିଲା, ତ ମୁଁ ଫୋନରେ ଆଉ ମାନେ ଫୋନରେ ହିଁ ଯାହା କରିଦଉଥିଲି, ଆଉ ନିଜେ ଲାପଟପ୍ ଫାପଟପ୍ ଖୋଲିନି। ଆଉ ସକାଳୁ ଫୋନରେ ଟିକେ ଟିକେ କାମ ହେଇଯାଉଥିଲା। ଆଉ ଆଜି ଅଫିସ୍ ବି ଯାଇନି। ଭାବୁଛି ପହର ଦିନ ଅଫିସ୍ ଯିବି, କାଲି ବି ଯିବିନି, ଏମିତି ମୁଁ ଭାବୁଛି। ମୁଁ ଜାଣିନି କ'ଣ। ଲାଇଟ୍ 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 ଦିଅ ନା। କୁଆଡ଼େ ଚାଲ? କୋଉ ମାର୍କେଟ? ଚୁଟି କାଟିବାକୁ? ହଁ, ପଳେଇବା। କାଲି ସକାଳେ ପଳେଇବା। ଉଠି ପାରୁନି କ'ଣ? ଉଠିବି ଆଉ କ'ଣ, ଉଠି ପାରୁନି। ବାପା, ମୁଁ କାମ କରିବା ଷ୍ଟାର୍ଟ କରୁଛି, ହେଲା। ଏମିତି ହେଲା କଥା। ଏବେ ଟିକେ ସିନେରୀ ସେଟ୍ କରିଦେବା। ଆମର ଟିକେ ଏମିତି ସିନେରୀ ଦେଖି ଦେଖି କାମ କଲେ ମୋତେ ବହୁତ ଶାନ୍ତି ଲାଗେ। ଏଠି ଦୂର ଦୂର ଯାଏ ସିନେରୀ। ତ କାମ ଷ୍ଟାର୍ଟ କରିବା, ଦେଖିବା କାମ। ହେଇଗଲାଣି ରାତି, ରାତି ହେଲାଣି 9:30। ଜଗୁ ମ୍ୟାଡ଼ାମ୍ କହିଲେ ଫ୍ରାଇଡ଼୍ ରାଇସ୍ ଖାଇବି। ଗୋଟେ ହେଲ୍ଦି ଫ୍ରାଇଡ଼୍ ରାଇସ୍ ଜାଗା ଦେଖିଛୁ, ସେ ବିଲକୁଲ ତେଲ ପକାଏନି, ବନାଏ। ତ ଆମେ ଯାଉଛୁ, ମା ମୁଁ ଏବେ ମ୍ୟାଡ଼ାମଙ୍କ ପାଇଁ ଫ୍ରାଇଡ଼୍ ରାଇସ୍ ଆଣିବାକୁ। ଫ୍ରାଇଡ଼୍ ରାଇସ୍ ପରିବା ବି ଆଣିବା, ଠାକୁରଙ୍କ ଫୁଲ ଆଣିବା।
ଆଉ ଟିକେ ପରିବା ବି ଆଣିବା।
ହଉ, ଏଇଆ ସବୁ ଆଣିବାକୁ ଯାଉଛୁ। ଆଉ ଜଗୁ ପାଇଁ ନିଆ ହେଇଗଲା parcel fried rice, fried rice. ଆଉ ମା ଆସିଛନ୍ତି କ'ଣ ନବାକୁ? ଫଳ। ଫଳ। ମା ଆସିଛନ୍ତି ନେବାକୁ ଫଳ। ଆମେ ଫଳ ନବୁ, ନେଲୁ, ଫ୍ରାଇଡ୍ ରାଇସ୍ ନେଲୁ, ଫଳ ନବୁ। ମା ଘରେ ବନେଇଛନ୍ତି ବଢ଼ିଆ ମଟର ଛତୁ ପନିର ତରକାରୀ। ମଟର ପନିର ବନଉଥିଲେ, ମୁଁ କହିଲି ଛତୁ ଟିକେ ଅଛି, ପକେଇ ଦିଅ, କ'ଣ ଛତୁଟା ଛାଡ଼ିବ, ପକେଇଦେଲେ, ହେଇଗଲା। ମସ୍ତ ପୁରା ବାସୁଥିଲା ଘର ମାନେ, ଓହୋ ହୋ ହୋ ହୋ, ମଜା आ जाएगा आज। ତ ଏଇଆ ସବୁ ଚାଲିଛି। ଏବେ ଆମେ ଆସିକି ପହଞ୍ଚିଛୁ ଆମେ ନେକ୍ସଟ ଷ୍ଟପେଜରେ। ମା ଯାଇଛନ୍ତି ଆଣିବାକୁ ଫୁଲ। ଫୁଲ ମାଙ୍କୁ ଏମିତି ମୁଁ କହିଲି କି ତମେ ଯୋଉ ଠାକୁରଙ୍କୁ ପୂଜା କରୁଛ, ତମେ ଫୁଲ ଆଣି କର, ତମକୁ ତ ଭଲ ଲାଗେ ଫୁଲ ଫୁଲ ଲଗେଇ କରିବାକୁ। ଆମର ତ ଗେଣ୍ଡୁ ଗଛ ନାହିଁ। ଏଇ ଆସୁ ଫୁଲ, କେତେ ଟଙ୍କାର ହିଁ ଫୁଲ ମଣିଷ ଆଣିବ ଜୀବନରେ? ମାସ ସାରା ଭିତରେ 200-300 ଟଙ୍କା ଫୁଲ ଆଣିବ। ଖୁସି ଯଦି ଲାଗୁଛି, ମନର ଅନ୍ତର ଆତ୍ମାକୁ ଯଦି ସୁଖ ଲାଗୁଛି ଠାକୁରଙ୍କ ପାଖରେ ଫୁଲ ଲଗେଇକି, ଲଗାଅ, ଯାହା ଇଚ୍ଛା କର। ଗୋଟେ ବୋଲି ଜୀବନ, ଭଲସେ କର ପୂଜା। ଇଚ୍ଛା ହଉଛି ଭଲସେ କରିବ, କର ପୂଜା, ଯାହା ଇଚ୍ଛା ହଉଛି କର। ତ ମୋର ଏଇ କଥାକୁ ମା ମନରେ ଭାବିକି ଆଜିକାଲି କହୁଛନ୍ତି ନିଜ ଇଚ୍ଛାରୁ କି ଚାଲିଲା ଟିକେ ଫୁଲ ନେଇକି ଆସିବା। Okay, good, good, good for you. ତ ମା ଯାଇଛନ୍ତି ସେଠି ଫୁଲ ଆଣିବାକୁ। ଆଉ ଏଇଠି ଫୁଲ ଦୋକାନୀ ପାଖରେ ମୁଁ କହିଲି କୋଉଠି ଫୁଲ ନଥିଲା, ସରିଯାଇଥିଲା। ତ ମାଙ୍କୁ କହିଲି କି ଯା, ଏଇଠୁ ଆସିଛ ତ ଏଇଠୁ କୋଉଠୁ ନେଇଯାଅ। ଆଉ ଏବେ ଆସିକି ପହଞ୍ଚିଗଲୁ ଆମେ ଷ୍ଟପେଜ ନମ୍ବର 4। ଘରେ ସରିଯାଇଛି କିଛି ପରିବା, ରାତି ହେଇଗଲାଣି। ତ ମା କହିଲେ ତୁ ରହ, ମୁଁ ଏଇଠି ଆସିଛି ତ ମୁଁ ଏଇଠି ଦୋକାନୀଟା ବନ୍ଦ କରୁଥିଲା ଦୋକାନ। ତ ମା କହିଲେ ତୁ ରହ ରହ, ମୁଁ କ'ଣ କରିବି, ଏବେ ଅଳ୍ପ କିଛି ପରିବା ନେଇଯିବି, ତାକି ମାନେ ଅଳ୍ପ କିଛି ପରିବା ନେଇଯିବି, ତାହେଲେ କାଲି 2 ଦିନ 3 ଦିନ ପରିବା, କାହିଁକିନା ବୁଧବାର ଦିନ ତ ଆଇଁଷ ଆସିବ। ଆଇଁଷ ରବିବାର ଖିଆ ହେଇନି। ଜଗୁର ମାନେ ଆଉ ପେଟ ଫେଟ ସବୁ କଥା ହେବେ ତା ସାଙ୍ଗରେ, ଆଇଁଷ ଦିଅ, ଆଇଁଷ ଦିଅ, ଆଇଁଷ ଦିଅ। ତା ଆଗରୁ ମା କହିଲେ କି ନେଇଯିବା, ମଙ୍ଗଳବାର ଗୁରୁବାର ହେଇଗଲେ ବୁଧବାର ଶୁକ୍ରବାର ତ ଆଇଁଷ ଖାଇବାର ଅଛି। ଏଇ 3-4 ଦିନ ପାଇଁ ପରିବା ନେଇଯିବେ, ଅଳ୍ପ କିଛିଟା ନେଇଯିବେ, ଆଉ କ'ଣ। ସେ ହେଲା କଥା। ଏଇଥିପାଇଁ କି ଆମେ ଏଇଠି ଅଟକିଛୁ, ଅଳ୍ପ ଦିଟା କିଛି ପରିବା ନେଇକି ଆମେ ଚାଲିଲୁ ଘରକୁ। ନେକ୍ସଟ ଷ୍ଟପେଜ ହେଲା ଘର, ତାପରେ ଆମେ ଖାଇବା। ଆସିକି ପହଞ୍ଚିଛୁ ଆମେ ଘରେ। ଜଗୁ ଆଜ୍ ୟୁଜୁଆଲ୍ ତାର କ୍ଲାସ୍ କରୁଛି। ଖାଇବା କେତେବେଳେ? ଆଉ 15 ମିନିଟ୍, ଆଉ 15 ମିନିଟ୍ ଅଛି ତାର। ସବୁ ଜିନିଷ ତ ରେଡ଼ି ଅଛି। ମୁଁ କାଲି ଗୋଟେ ପେଣ୍ଟିଂ ବନେଇଛି। I am not very satisfied ସେ ପେଣ୍ଟିଂରୁ, ବଟ୍ ମୁଁ ଟିକେ ବଡ଼ କ୍ୟାନଭାସଟା ଟ୍ରାଏ କରିଥିଲି, ତ ମୁଁ ଦେଖାଉଛି। ହଁ, ଏଇଟା ହେଲା ପେଣ୍ଟିଂ। ଏଇଟାକୁ ବନେଇଥିଲି କାଲି ଯେ, କିନ୍ତୁ ମୋର ଫର୍ ସମ୍ ରିଜନ୍ ସମୁଦ୍ର କି ପାଣି ମୁଁ ବନେଇଲେ ମୁଁ ଟିକେ ହେଉନି। ମୁଁ ଟିକେ ପାଣି ପ୍ରାକ୍ଟିସ୍ କରିବି।
ତ ମା ମୋତେ କହିଛନ୍ତି, ତୁ କ୍ୟାନଭାସ୍ ଆଣେ, ଯେଉଁ କ୍ୟାନଭାସ୍ ଯେଉଁ ପ୍ୟାଡ଼୍ ଗୁଡ଼ାକ ଆସେ ବହି ଭଳିଆ, ଆଣେ, ସେଥିରେ ଖାଲି ପାଣି ବନା, ଖାଲି ପାଣି ବନା, ପାଣିକୁ ପୁରା ଯେମିତି ଘୋଷୁଥିଲୁ ଆମେ ଛୋଟବେଳ ନା ଇଂଲିଶ, ସେମିତି ପାଣିକୁ ଘୋଷିଦେ। ତ ମୁଁ କହିଲି, ଠିକ୍ ଅଛି, କରିବା ପ୍ରାକ୍ଟିସ୍। ଆଉ ତ ଏମିତି କିଛି ଚାଲିଛି ଦିନ। ଏତେ ସାରା କଦଳୀ। ଆଉ ମା ଆଣିଛନ୍ତି ଲଡ଼ୁ, କଦଳୀ, ଏଇସବୁ ଜିନିଷ। ଆଉ କ'ଣ? ଆଉ ଏଇଠି ବହୁତ ସାରା ପରିବା ନେଇ ଆସିଛନ୍ତି ଆଉ ଏଠି ଷ୍ଟାର୍ଟ ହେଇଛନ୍ତି ତାକୁ ଧୁଆ ଧୁଇ କରିବା ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି। ଭେଣ୍ଡି आई है, ପଟଲ, ଭେଣ୍ଡି ହେଇଗଲା ଆମର ତ ଶନିବାର ଯାଏ। ତାହେଲେ ଜଗୁ ତ ଏ ବାହାରେ, ଏଇ ରବିବାର ତ ବାହାରେ ଖାଇବ, ନହେଲେ ସେ ପାଗଲ ହେଇଯିବ।
ଏଇ ଯୋଉ ଏବେ ଯୋଉ ମଗେଇକି ଆଣିଲେ, ସେଟା ବାହାର ନୁହଁ।
ନା, ଏଇଟା ତ ହେଲ୍ଦି ନା।
ହଁ ନା।
ସେ ମେକ୍ସିକାନ ଖାଇବାକୁ ଚାହୁଁଛି, ମତେ ବି ମେକ୍ସିକାନ ଖାଇବାକୁ ଇଚ୍ଛା ହଉଛି।
ମେକ୍ସିକୋ ଯାଉନୁ ଖାଇକି।
ମେକ୍ସିକୋ ଯିବି ତ, ଅପରଚ୍ୟୁନିଟି ଆସିଛି ମୋର ମେକ୍ସିକୋ ଯିବ, ପଳେଇବି ତ।
ମେକ୍ସିକୋ କଣ ହଉଛି?
ମେକ୍ସିକୋରେ ଚାକିରି କରିବି ଆଉ କଣ, ପଳେଇବି। ଏହା ଚାହୁଁଛ ତ? କାହିଁ କହିଲ ତାହେଲେ?
ଖାଇକି ଖାଇକି ମାନେ ବୁଲିବାକୁ ଯା, 3 ମାସ ରହିକି ବୁଲିକି ପଳେଇ
କହିଲ କାହିଁକି? ତ କମ୍ପାନୀ ପଇସାରେ ଯିବି ନା, କାହିଁକି କହିଲ? ଏବେ ପଳେଇବି।
ବୁଲିବାକୁ ଯାଇ ପଳେଇ ଆସିବ।
ଏମିତି ଲାଗୁଛି ମାଙ୍କ ସାଙ୍ଗରେ। ବାବା ଶୋଇପଡ଼ିଲେଣି, ଏବେ ଯାଉଛି ଆମେ ଖାଇବୁ ଆଉ 10-15 ମିନିଟ୍ ଯାଇକି। ଟିକେ କ'ଣ ମା ପରିବାପତ୍ର ଧୋଉଛନ୍ତି, ମିନିମାଲ ଧୁଅନ୍ତୁ ଆଉ ଜଗୁ ଆସିଲେ ଖାଇବୁ ଆମେ। ଆପଣମାନେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ, ମନ ଖୁସି କରି ରୁହନ୍ତୁ, ଦୁଃଖ କେବେ କରନ୍ତୁ ନାହିଁ। ଦୁଃଖ ଲାଗିଲେ ଗୀତ ଲଗେଇକି ନାଚନ୍ତୁ। ବାଏ।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରନ୍ତୁ।